Hi friends, Jay Jagannath. Welcome to my YouTube channel. ତ ଆମ ଏପଟେ ବନ୍ୟା ହେଇଯାଇଛି, ତ ରାସ୍ତା ବୁଡ଼ି ଯାଇଛି, ରାସ୍ତା ବିଲ ସବୁ କିଛି ବୁଡ଼ି ଯାଇଛି।
ଏବେ ଦେଖିବା ଆମ ଏପଟେ ରାସ୍ତାରେ ବି ପାଣି ହେଇଗଲାଣି। ଦେଖିବା,
ଆସନ୍ତୁ ଦେଖିବା।
ରାସ୍ତା ଏବେ ବୁଡ଼ିଯିବ, ଆଉ ଅଳ୍ପ ରହିଲା ପାଣି। ହଁ, ଆମ ଧନ ମୁଁ ପାଣି ଦେଖିବାକୁ ଆସିଛୁ ରାସ୍ତାକୁ। ଧନ ଟିକେ ହାଇ କରିଦେଲ। ଧନର ମନ ଖୁସି ହାଇ କରିବନି ଦିଅ।
ଚାରିଆଡ଼େ ଖାଲି ପାଣି ହିଁ ପାଣି।
ଦିଦି ପଳେଇଲେ।
ମଝି ରାସ୍ତାରେ ପାଣି ଚାଲୁଛି ଆଉ ବାକି ରାସ୍ତା ବୁଡ଼ିନି, ବୁଡ଼ିଯିବ ଆଉ ଅଳ୍ପ ସମୟ ପରେ।
ହେବା ଆମେ ଯିବା। ଚି କାନ୍ଦ କଣ ପାଇଁ? ଏଠି ଘରେ ପାଣି ପଶି ଯାଇଛି।
ଏଠି ଘରେ ପାଣି ପଶି ଯାଇଛି।
ରୁମ୍ ବି ପୁରା ପାଣି ହେଇଯାଇଛି।
ପାଣିରେ ଖାଲି ସାପ ହିଁ ବୁଲୁଛନ୍ତି, ଖାଲି ବହୁତ ଗୁଡ଼ିଏ ସାପ ଖାଲି ବୁଲୁଛନ୍ତି।
ହେଇ ସାପ, ସାପ
ଆମ ଏପଟେ ପୁରା ବନ୍ୟା ହେଇଯାଇଛି ବହୁତ ଜୋରରେ।
ବଡଟା।
ଛଣ ସବୁ ନେଇ ଆସିଛୁ। ସମସ୍ତଙ୍କ ଛଣ ଦେଲା, କାହିଁକିନା ଜାଣିନଥିଲେ କେହି ବନ୍ୟା ହେବ ବୋଲି। କାଲି ରାତିଠାରୁ ହିଁ ବଢ଼ୁଛି ତ ନଈ, ଆଉ ରାତିରେ ତ ବଢ଼ୁଥିଲା, ଆଣିପାରିବେନି ନା ସକାଳୁ, ସେଥିଲାଗି ଆଜି ସକାଳୁ ସମସ୍ତେ ଛଣ ବୋହୁଥିଲୁ ଆମେ ସମସ୍ତେ। ଯାହାର ସବୁ ଛଣ ଥିଲା ସେମାନେ ସବୁ ନେଇଗଲେ। ବନ୍ୟାରେ ସମସ୍ତେ ବହୁତ ହିଁ ହଇରାଣ ହେଉଛନ୍ତି। ସମସ୍ତଙ୍କ ଛାତରେ ଆସିକି ଛଣ ଅଛି, ସବୁ ଛାତକୁ ନେଇ ଆସିଛନ୍ତି। ଆଉ ବନ୍ୟା ପାଣି ଘରେ ପଶିଗଲେ ସମସ୍ତେ ବି ଆସି ଛାତ ଉପରେ ହିଁ ରହିବେ, କାହିଁକିନା ଆଉ ତ କେଉଁଠି ଯାଇ ହେବନି, ଛାତ ଉପରେ ହିଁ ରହିବେ। ଏଠି ନୂଆ ଘର ତିଆରି ହେଇଥିଲା, ତ ପାଣି ପଶି ତା ଭିତରୁ ପାଣି ବାହାରୁଛି,
ଏଠି ଭୋଳ ପଡ଼ି ପାଣି ହେଇଗଲାଣି ଘର ଭିତରେ।
ଘରୁ ବି ପାଣି ବାହାରୁଛି।
ନୂଆ ଘର ହଉଥିଲା।
ଛୁଆମାନେ ଏଠି ଖେଳୁଛନ୍ତି, ପାଣି ଦେଖି ବହୁତ ଖୁସି ହେଉଛନ୍ତି। ଆଉ ଭେଳା କରିକି ପାଣି ଭିତରୁ ଯାଉଛନ୍ତି, ତାଙ୍କ ଘରକୁ ସେ ଯାଉଛି। ତ ରାକେଶ ତାଙ୍କ ଘର ଭିତରୁ ଯାଉଛି ସେପଟ ବାଟେ, କାହିଁକିନା ତାଙ୍କ ଘରେ ପାଣି ପଶି ଯାଇଛି।
ଏଠି ଏବେ କେତେ ପାଣି ହେଲେ ନଈ ପୁରା ଫୁଲ ହେଇଗଲାଣି। ଆମ ବିଲ ସବୁ ବୁଡ଼ି ଯାଇଛି,
ଏବେ ଆମେ ନଈକି ଯିବା। ତ ଏବେ ମୁଁ ନଈକି ଯାଉଛି, ତ ନଈରେ କେତେ ପାଣି ହେଲାଣି ଦେଖିବା ପାଇଁ।
ସବୁ ଫସଲ ନଷ୍ଟ ହେଇଯାଇଛି, ପାଣିରେ ସବୁ ବୁଡ଼ିକି ଅଛି।
ନେଇକି ଗଲା, ନେଇକି ଗଲା ସେଇখানে।
ନେଇକି ଯାଇଥିଲେ।
ନଈ ତ ପୁରା ହିଁ ବହୁତ ହିଁ ପୁରା ଉଛୁଳିଛି, ପୁରା ବହୁତ ହିଁ ବଢ଼ିଯାଇଛି। ଆଉ ଆମ ବିଲ ସବୁ କିଛି ବୁଡ଼ି ଯାଇଛି, ଫସଲ ସବୁ ନଷ୍ଟ ହେଇଯାଇଛି, କାହିଁକିନା ସବୁ କିଛି ପାଣିରେ ବୁଡ଼ିକି ରହିଛି, ସେ ସବୁ ନଷ୍ଟ ହେଇଯିବ। ସବୁ ଫସଲ ନଷ୍ଟ ହେଇଯିବ। ବହୁତ ମନ ଦୁଃଖ ହେଉଛି। ଆଉ ପାଣି ଦେଖିକି ଖୁସି ଲାଗୁଛି ଯେତିକି, ଆଉ ମନ ବି ବହୁତ ଦୁଃଖ ହେଉଛି।
ବହୁତ ଗୁଡ଼ା ପାଣି ହେଇସାରିଲାଣି।
ଚାରିଆଡ଼େ କେବଳ ପାଣି।